ମାତ୍ର 23 ବର୍ଷର ଯୁବକଟିଏ ବାଲେଶ୍ୱର ଜିଲ୍ଲାରୁ ଆସି ଭୁବନେଶ୍ୱରରେ ପାଠ ପଢ଼ୁଥିଲେ। ସୁବିଧା ଦେଖି ଗାଁକୁ ଯାଉଥିଲେ। ବାପା ମାଆଙ୍କୁ ଦେଖି ପୁଣି ଭୁବନେଶ୍ୱରରୁ ଫେରି ଆସିବେ। ହେଲେ କିଏ ଜାଣିଥିଲା ସେ ଶେଷଥର ପାଇଁ ଗାଁକୁ ଯାଉଛନ୍ତି, ଶେଷଥର ପାଇଁ ବାପା ମାଆକୁ ଦେଖୁଛନ୍ତି। ଗାଁରେ ଏଭଳି ଏକ ଘଟଣା ଘଟିଲା ଯେ ଜୀବନ୍ତ ଜଳିଗଲେ ଜଳେଶ୍ୱର ଟୁକୁରି ହାଜିରା ଗାଁର ରଞ୍ଜନ। କେଡ଼େ ହତଭାଗା ବାପାଟିଏ! ପୁଅର ଶବ ପାଇଁ କକେଇ ବାନ୍ଧୁଛି ବାପା। ଛାତିକୁ ପଥର କରି ଅନ୍ତିମ କର୍ମର ଦାୟିତ୍ୱ ତୁଲାଇବାକୁ ପଡୁଛି। କିଏ ଜାଣିଥିଲା ଜଣେ ବାପାଙ୍କୁ ଏଭଳି ବି ନିଷ୍ଠୁର କର୍ତ୍ତବ୍ୟ ତୁଲାଇବାକୁ ପଡ଼ିବ। ପୁଅର ବଡ଼ ହେବ, ବୁଢ଼ା ବୟସରେ ସାହାରା ହେବ। ସବୁ ବାପା ମାଆଙ୍କ ଭଳି ଏମାନେ ବି ଆଶା ରଖିଥିଲେ। ହେଲେ ଅକାଳରେ ଲିଭି ଯାଇଛି ବଢ଼ିଲା ପୁଅର ଜୀବନ ଦୀପ। ଅନ୍ଧାରୁଆ ଏହି କଳା ମେଘ ବୋଧେ ପରମାଣିକ ପରିବାରରେ ସବୁଦିନ ପାଇଁ ଅନ୍ଧାର ଘୋଟି ଆଣିଥିଲା। ଭୁବନେଶ୍ୱରରେ ଇଞ୍ଜିନିୟରିଂ ପଢୁଥିବା ଟୁକୁରି ହାଜିରାର ଗାଁର ରଞ୍ଜନ ପ୍ରମାଣିକ କେତେ ଖୁସିରେ ନିଜ ଚିଙ୍ଗୁଡ଼ି ଘେରିକୁ ବୁଲିବାକୁ ଯାଇଥିଲେ। ମେଘ ଆସିବାରୁ ଘରକୁ ଫେରି ଆସିବା ପାଇଁ ଦୁଇ ଦୁଇ ଥର ଡାକିଥିଲେ ବାପା। ହେଲେ ଯାଉଛି କହି ଅଟକି ଯାଇଥିଲେ 23 ବର୍ଷୀୟ ରଞ୍ଜନ। ସମୟ ପ୍ରାୟ ସକାଳ 9ଟା। ସ୍ଥାନ ଟୁକୁରି ହାଜିରା। ଅଚାନକ ବର୍ଷା ପବନ ହେବାରୁ ଚିଙ୍ଗୁଡ଼ି ଘେରି ନିକଟରେ ବଜ୍ରାଘାତରେ କୁଡ଼ିଆ ସହ ସମ୍ପୂର୍ଣ୍ଣ ଜଳି ଯାଇଥିଲେ ରଞ୍ଜନ। ସବୁକିଛି ଛାରଖାର ହେଇଯାଇଥିଲା। ଆଉ ତା ଭିତରେ ପଡ଼ିଯାଇଥିଲା ହରେନ୍ଦ୍ର ଲକ୍ଷ୍ମୀପ୍ରିୟାଙ୍କ ଏକମାତ୍ର ପୁଅ। 23 ବର୍ଷୀୟ ରଞ୍ଜନ ଭୁବନେଶ୍ୱର ରହି ଇଞ୍ଜିନିୟରିଂ ପାଠ ପଢୁଥିଲେ। ବାପା ମା କେତେ ଆଶା ରଖିଥିଲେ, ପୁଅ ବଡ଼ ହେବ, ବଡ଼ ଚାକିରି କରିବ, ବାପା ମାଙ୍କୁ ଖୁସିରେ ରଖିବ। ହେଲେ ଗାଁକୁ ଆସିଥିବା ବେଳେ ଘଟିଗଲା ଅଘଟଣ। ପୁଅର ଏଭଳି ଭୟଙ୍କର ମୃତ୍ୟୁ ହେଇଛି ଯେ ମଲା ବେଳେ ପୁଅକୁ ମୁହଁ ଟିକିଏ ବି ଚାହିଁ ପାରିଲେନି ଜନ୍ମ ଦେଇଥିବା ମା। ବଜ୍ରଘାତରେ ପଡ଼ିଲା ପିଲାଟିର ମୃତ୍ୟୁ ଖବର ପୁରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ଲାଇଭ୍।